ଗୁଗୁଲ ପେ ଏବେ ବିଲ୍ ପେମେଣ୍ଟ ଉପରେ କନଭିନିଏନ୍ସ ଫି ଆଦାୟ କରିବା ଆରମ୍ଭ କରିଛି। ଯଦି ଗୁଗୁଲ ପେ ବ୍ୟବହାର କରି ବିଦ୍ୟୁତ ଏବଂ ଗ୍ୟାସ୍ ବିଲ୍ ପେମେଣ୍ଟ କରନ୍ତି, ତେବେ 0.5%ରୁ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏକ ରିପୋର୍ଟ ଅନୁଯାୟୀ, ଗୁଗୁଲ ପେ ବିଲ୍ ପେମେଣ୍ଟ ଉପରେ 0.5%ରୁ 1% କନଭିନିଏନ୍ସ ଫି ଆଦାୟ କରିବା ଆରମ୍ଭ କରିଛି। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏହାକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହିଁ। ଯଦି ଏହା ହୁଏ, ତେବେ ଗୁଗୁଲ ପେ ମାଧ୍ୟମରେ ବିଦ୍ୟୁତ କିମ୍ବା ଗ୍ୟାସ୍ ବିଲ୍ ପଇଠ କରିବା ପାଇଁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ଯଦି କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ପେମେଣ୍ଟ ମାଧ୍ୟମରେ ବିଦ୍ୟୁତ କିମ୍ବା ଗ୍ୟାସ୍ ବିଲ୍ ପଇଠ କରନ୍ତି, ତେବେ ଆପଣଙ୍କୁ 0.5%ରୁ 1% ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିବ, ଯେଉଁଥିରେ ଜିଏସ୍ଟି ମଧ୍ୟ ଅନ୍ତର୍ଭୁକ୍ତ ହେବ। ଯଦି ୟୁପିଆଇ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ପେମେଣ୍ଟ କରନ୍ତି, ତେବେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି ୟୁପିଆଇ ବ୍ୟାଙ୍କ କାରବାର ଏବେ ବି ମାଗଣା ରହିବ। ଏହି ଚାର୍ଜ ରୂପେ କାର୍ଡ ମାଧ୍ୟମରେ କରାଯାଇଥିବା ବିଲ୍ ପେମେଣ୍ଟ ଉପରେ ମଧ୍ୟ ଲାଗୁ ହେବ। Bureau report, News 88 Odisha.